ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଚାର୍ମି କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓ। ତ ସେଦିନ ଆସିଥିଲେ କୁଣିଆ, ତାରି ପାର୍ଟ 2ଟା ଭିଡ଼ିଓ। ତ ବର୍ଷା ହେଉଥିଲା ବୋଲି ଗାଡ଼ି ଆମେ ସିଆଡ଼କୁ ନେଉଥିଲୁ, ଅଟୋ ଆସିବ ବୋଲି ଭିତରକୁ। ଆଉ ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିଦେଇଛୁ ଏବେ। ଆଉ ଭାତ ଇଆଡ଼େ ବସେଇ ଦେଇଛୁ। ବର୍ଷା ହେଉଛି, ବର୍ଷାରେ ଚୁଲିରେ ବସେଇ ଦେଇଛୁ ଭାତ, ଡାଲି ବସେଇ ଦେଇଛୁ, ଆଉ ଶାଗ ବି ରଖିଛୁ ଭଜା ହେବ ବୋଲି, ଆଳୁ କଟା ହେଇ ଥୁଆ ହେଇଛି, ଚିକେନ୍ ହେଇକା ହେବ ବୋଲି।
ଭିଡ଼ିଓ ଟିକେ କରେ ଆଇଲି ବୋଲି।
ଆଉ ସିଆଡ଼େ ମାମୁଁ ହେଇକା ପହଞ୍ଚିଗଲେ ଆସିକି। ଆଉ ମୁଁ ଇଆଡ଼େ ଶାଗ ଭଜା ଲାଗିଲା। ଆଉ ସିଆଡ଼େ ତାଙ୍କ ପାରାଦୀପ, ମୋ ବୋଉଙ୍କର ପାରାଦୀପ ଭଉଣୀ, ତାଙ୍କ ଝିଆରୀ ହେରିକା ସମସ୍ତେ ଆସିଲେ। ଆଉ ତାଙ୍କ ଝିଆରୀ ଦେଖିକି ଲୁଚି ଯାଉଛି ଭିଡ଼ିଓ ହେଉଛି ବୋଲି। ତ ଇଏ ତାଙ୍କ ପାରାଦୀପ ଭଉଣୀ ଆଉ ସେ ତାଙ୍କ ମାମୁଁ। ଆଉ ବନ୍ଧୁ ସମ୍ମାନ ଏମିତି ଅକତି ଯାଇକି ଓଳିକି ହୁଅନ୍ତି, ତ ଆମେ ସେମିତି ଯାଇ ଓଳିକି ହେଇଗଲୁ।
ହଉଛି ଭିଡ଼ିଓ ହଉଛି ବୋଲି।
ଆଉ ସିଏ ତ ମୁଁ ଲୁଚେଇ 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 ଏପର୍ଯ୍ୟନ୍ତ ଆସି କହୁଛି। ତା ବର୍ଷାରେ ଚାଲିଲା ଆମର ଚିକେନ୍ ତରକାରୀ, ଆଳୁ ଭଜା ଚାଲିଛି ଆଉ ଚିକେନ୍ ଥୁଆ ହେଇଛି।
ହଳଦୀ ପକେଇ ଦଉନ ଟିକେ।
ଆଉ ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ ହେଇଗଲା, ଜଳଖିଆ ଦେବୁ। ଆଉ ଇଆଡ଼େ ଚିକେନ୍ ତରକାରୀ ପାଇଁ ସବୁ ମୁଁ କାଟି କୁଟି ରେଡ଼ି ରାଡ଼ି କରିଦେଇଛି। ଆଉ ମୋ ଦେଇ କରିବ, ଖାଲି କାମ ଚାଲିଛି। ଆଉ ରୋଷେଇ ପରେ ତାଙ୍କ ପାଇଁ ବଢ଼ା ବଢ଼ି ହେଇଗଲା ଭାତ, ଡାଲି, ଭଜା, ଚିକେନ୍ ତରକାରୀ ସବୁ ରେଡ଼ି ହେଇଗଲା ତାଙ୍କ ପାଇଁ।
ସାମାନ୍ୟ ପିଲା
ଆଉ ଏ ଝିଅଟା ତ ଆସିଲା ବେଳଠାରୁ ମୁହଁ ଲୁଚଉଛି, ଲାଜ ଲାଗୁଛି। ଆଉ ନୂଆ ଆସିଛନ୍ତି ଆମ ଘରକୁ ପ୍ରଥମ ଥର ପାଇଁ ଯେହେତୁ, ଲାଜ ଟିକେ ଲାଗୁଛି। ଆଉ
ଲାଜ ଲାଗୁଛି। ଆଉ
ମୋ ସାଙ୍ଗରେ ବି ତାକୁ ଲାଜ ଲାଗୁଛି, ସବୁଆଡ଼େ ଲାଜ। ଆଉ ସେମାନଙ୍କୁ ଖାଇବାକୁ ଦେଇଥିଲି, ସେମାନେ ଖାଇବାକୁ ବସିଗଲେ। ଏ ମାମୁଁ, ଏ ପାରାଦୀପ ମାଉସୀ ହେଇକା, ମାମୁଁଙ୍କ ଆଉ ମାମୁଁଙ୍କ ଗାଡ଼ି ଏଇନା ଉଠଉଛୁ, କାରଣ ଗାଡ଼ି ଆସିବ ବୋଲି ଏପଟ ସାଇଡ଼କି ଗାଡ଼ି ଥୁଆ ହେଇଛି। ତାଙ୍କ ଗାଡ଼ି ଉଠଉଛି, ସେ ଝିଅ ଆମର ଭିଡ଼ିଓ ବନେଇ ଦେଇଛି ପୁରା। ଆଉ ସେମାନେ ସମସ୍ତେ ଖାଇ ପିଇ ରେଡ଼ି ହେଇଗଲେ ଯିବାକୁ ଘରକୁ। ଆଉ ତାଙ୍କର ଟିକେ ଭଉଣୀ ଭଉଣୀ ଗପସପ ଚାଲିଛି। ଆମେ ସବୁ ବିଦାୟ ଦେବାକୁ ଚାଲିଲୁ ଆଗକୁ। ସେ ଝିଅ ଏପର୍ଯ୍ୟନ୍ତ ଲାଜ କରୁଛି, ସେ ମୁହଁ ଦେଖାଉନି କ୍ୟାମେରାକୁ। ନା ବର୍ଷାରେ ଆସିଥିଲେ, ବର୍ଷାରେ ବର୍ଷାରେ ବି ଚାଲିଗଲେ। ମାମୁଁ ସେପଟେ ଗାଡ଼ି ବାହାରି କରିଦେଲେ ଯିବେ ବୋଲି। ଆମ ରାସ୍ତା କେମିତି କାଦୁଅ ହେଇଯାଇଛି, ବର୍ଷା ପାଗ ଏମିତି ହବ। ଆଉ ସମସ୍ତେ ବାହାରି ଚାଲିଗଲୁ ତାଙ୍କୁ ରାସ୍ତା ଆଗରେ ବିଦାୟ ଦେବାକୁ। ଏପର୍ଯ୍ୟନ୍ତ ସେ ଝିଅ ମୁହଁ ଦେଖଉନି ଘରକୁ ଯିବା ପର୍ଯ୍ୟନ୍ତ ବି।
ହେଇଯାଏ ଫାଇନାଲ, ମୁଁ ଆସିବି ପୁଣି ହେଲା। ଯଦି ହେଇଯାଏ କ'ଣ ଠିକ୍ ଠାକ୍ କ'ଣ ହେଇଗଲା ଯଦି ହବ, ଯଦି ଆସିବି, ନହେଲେ ନାହିଁ।
ହଉ ଯା।
1.5 କିଲୋମିଟର ଖଣ୍ଡେ ହବ ଆଉ।
ତହସିଲ ଏଇଠି ବା, ଜୀବନ ଛକ ପାରି ତହସିଲ। ବାଟ ଦେଖିଛ ତ? ଧୀରେ ଧୀରେ ଯିବ। ବସ ଭଲ କି ଏବେ। ହଁ।
ସେମାନେ ସବୁ ବସି ପଡ଼ିଲେ ଯିବେ ବୋଲି ଏବେ।
ହଁ।
ହଁ, ସେମାନେ ସବୁ ପଳେଇଗଲେ, ତାଙ୍କର ମାର୍କେଟରେ କାମ ଅଛି, ଏଇ ଥିବେ। ଆଉ ଆମେ ସବୁ ଆସିଥିଲୁ ବିଦାୟ ଦେବାକୁ, ତ ଆମର ସମସ୍ତେ ଚାଲିଲୁ ଘରକୁ ଯିବାକୁ।
ଆପଣମାନେ ଭିଡ଼ିଓ କେମିତି ଲାଗିଥିବ କହିବେ ନିଶ୍ଚୟ କମେଣ୍ଟରେ। କେହି ତ ଦେଖୁନାହାନ୍ତି, ଆଉ କହିକି ଲାଭ କ'ଣ? ଚାଲ ଯିବା ଘରକୁ। ସବୁ ବିଦାୟ ଦେବାକୁ।
ଆମ ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି। ଆଉ ସମସ୍ତେ ଗଲା ପରେ ବର୍ଷାରେ ଟିକେ ବର୍ଷା ହେଉଥିଲା, ତ ସନ୍ଧ୍ୟାରେ ବାପା ବରା ତରକାରୀ ଟିକେ ନେଇ ଆସିଥିଲେ। ତ ସେ ବରା ତରକାରୀ ଆମେ ବାହାରି କରିଦେଇ ଟିକେ ସକ୍ସ, ବିଟ ଲୁଣ ପକାଇ ଦେଇକି ଆଉ ଆମେ ତାକୁ ଖାଇବାକୁ ଲାଗିଲୁ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ସମସ୍ତେ like, comment, share and subscribe କରିଦେବେ। ହଁ, ମୁଁ ତ ବର୍ଷା ପାଗରେ ଆକୁ ଏନ୍ଜୟ କରୁଛି। ଆପଣମାନେ ବି ସବୁ କ'ଣ କରି ଖାଉଥିବେ ତ କମେଣ୍ଟରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଦେଖି କେମିତି ଲାଗୁଛି କହିବେ। ରହୁଛି, ବାଏ ବାଏ।